ସାଙ୍ଗମାନେ, ଆପଣମାନେ ଯଦି ବଣାଇଗଡ଼ ଆସୁଛନ୍ତି ତ ମାଉସୀଙ୍କ ହୋଟେଲରେ କେବେ ଖାଇଛନ୍ତି ନା ନାହିଁ? ତ ଆଜି ଆସନ୍ତୁ ଯିବା ବଣାଇଗଡ଼ର ମାଉସୀଙ୍କ ହୋଟେଲ ପାଖରେ ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ମାଉସୀ, ଆଜି ସ୍ପେଶାଲ କ'ଣ ହେଇଛି ମାଉସୀ?
ମାଉସୀଙ୍କ ହୋଟେଲରେ ଆପଣମାନେ ପାଇଯିବେ ଚିକେନ୍ ତରକାରୀ ପାଇଯିବେ, ମାଛ ତରକାରୀ ପାଇଯିବେ, ଚିକେନ୍ କଷା ପାଇଯିବେ, ଅଣ୍ଡା ଝୋଳ ପାଇଯିବେ, ମାଛ ଭଜା ପାଇଯିବେ ଆଉ ମଟନ୍ ପାଇଯିବେ। ମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ମାଉସୀଙ୍କ ହୋଟେଲର ଭିତରଟା ରହୁଛି। ଆପଣ ଆସିଲେ ଆରାମସେ ଏଠି ବସିକି ଖାଇପାରିବେ। ତ ମୁଁ ଆଉ ଲେଟ୍ ନକରି ମାଉସୀ ମୋର ଗୋଟେ ମଟନ୍ ମିଲ୍ ସହିତ ଚିକେନ୍ କଷା ଅର୍ଡ଼ର। ଏଇଟା ଯେଉଁ ଦେଖୁଛନ୍ତି, ଚିକେନ୍ କଷା ରହୁଛି, ଚିକେନ୍ ପିସ୍ ସବୁ ଏଇଭଳିଆ ସବୁ ପିସ୍ ରହିବ। ଆଉ ତାପରେ ଏଇଟା ରହୁଛି ମଟନ୍ ରହୁଛି, ମଟନ୍ ଝୋଳ ସହିତ ଏଇଭଳିଆ ମଟନ୍ ସବୁ ଏଇଭଳିଆ ପିସ୍ ରହିଯିବ। ମୁଁ ଆଉ ଲେଟ୍ ନକରି ଖାଇବା ଷ୍ଟାର୍ଟ କରିଥିଲି ହେଲା। ତ ମଟନ୍ ଆଣି ଟେଷ୍ଟ କରିଥିଲି।
ଟେଷ୍ଟ ବିଷୟରେ କହିବା ପାଇଁ ଗଲେ ମାନେ ମଟନଟା ଭଲ ଭାବରେ ସିଝି ଭଲ ଭାବରେ, କିନ୍ତୁ ଝୋଳଟା ଏତେ ଟେଷ୍ଟ ଲାଗିଲାନି। କିନ୍ତୁ ଚିକେନ୍ କଷାଟା ମୋତେ ଭଲ ଲାଗିଲା ହେଲା। ଚିକେନ୍ କଷା ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ କଷାଟା ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ କେଉଁମାନେ ବଣେଇ ସାଇଡ଼୍ରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁମାନେ ମାଉସୀଙ୍କ ହୋଟେଲରେ ଖାଇଛନ୍ତି, ସେ ବି କମେଣ୍ଟ କରି କୁହନ୍ତୁ। ଆଉ ମାଉସୀଙ୍କ ହୋଟେଲରେ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗେ ସବୁଠୁ, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ।
ମାଉସୀଙ୍କ ହୋଟେଲର ଲୋକେସନଟା ରହୁଛି, ଆପଣମାନେ ଯଦି ଚାନ୍ଦିପୋଷ ପଟୁ ଆସୁଛନ୍ତି ତ ଏଇଟା ରହିବ କୋର୍ଟ, ଠିକ୍ କୋର୍ଟର ଅପୋଜିଟ୍ ସାଇଡ଼୍ରେ ହିଁ ମାଉସୀଙ୍କ ହୋଟେଲ।